ସେଇଟା ଶୀତଦିନ ଥାଏ। ସବୁ ପକ୍ଷୀମାନେ ନିଜ ନିଜ ଘରେ ଥାଆନ୍ତି। ବୁଲବୁଲି ତାର ସାଙ୍ଗ ଲିପୁ ଚଢ଼େଇ ସାଙ୍ଗେ ଥାଏ। ଆରେ ବୁଲବୁଲି ମାଉସୀ, ଆମ ପାଖରେ ଯାହା ଦାନା ଥିଲା ସବୁ ସରିଗଲାଣି। ଆଜି କିଛି ଖାଦ୍ୟ ଆଣିବାକୁ ପଡ଼ିବ। ହଁ ହଁ ଲିପୁ, ତୁ ଯା, ଜଙ୍ଗଲରୁ କିଛି ଖାଦ୍ୟ ଧରିକି ଆସିବୁ। ଆରେ ବୁଲବୁଲି ମାଉସୀ, ତମେ ଏକୁଟିଆ ଆଉ ମୁଁ ଏକୁଟିଆ ରହୁଥିଲେ ବୋଲି ତମେ ମୋତେ କହିଲ, ଲିପୁ ତୁ ଏକୁଟିଆ ରହୁଛୁ ଆଉ ମୁଁ ମଧ୍ୟ ଏକୁଟିଆ ରହୁଛି। ତୁ ମୋରି ଘରକୁ ଆସ, ଆମେ ଦୁଇଜଣ ଏକାଠି ସାଙ୍ଗ ହୋଇକି ରହିବା। ଆମ ଦୁଇଜଣଙ୍କୁ ଆଉ ଡର ଲାଗିବ ନାହିଁ। ସେଥିପାଇଁ ମୁଁ ତମ କଥାରେ ରାଜି ହେଲି। ଆଉ ତମେ ମୋତେ କହୁଛ ମୁଁ ଖାଦ୍ୟ ଆଣିବି ବୋଲି। ଦେଖୁଛ, ବାହାରେ ଗୋଟିଏ ଚା ବାଲା ଭୂତ ହୋଇକି ବୁଲୁଛି। ଆମ ଜଙ୍ଗଲରେ କାହାକୁ ଶାନ୍ତିରେ ରଖେଇ ଦଉନି। ମୁଁ ମଧ୍ୟ ଟିକେ ବେଶୀ ଡରୁକୁରା। ବୁଲବୁଲି ମାଉସୀ, ଚାଲ ଆମେ ଦୁଇଜଣ ଖାଦ୍ୟ ଆଣିବା ପାଇଁ ଯିବା। ଦୁଇଜଣ ସେଇଠି ପେଟପୂରା ଖାଇବା ଆଉ ଢେର ସାରା ଖାଦ୍ୟ ଧରିକି ଆସିବା। ଆଉ ଆମେ ଦୁଇଜଣ ଖାଦ୍ୟ ପାଇଁ ଯେମିତି ଯିବା ନାହିଁ। ତୁ ଏତେ ଡରୁକୁରା? ହଉ ଚାଲ ଯିବା, ଆମେ ଖାଦ୍ୟ ଧରିକି ଆସିବା। ଲିପୁ ଓ ବୁଲବୁଲି ମାଉସୀ ତାଙ୍କ ଘର ବାହାରକୁ ଆସିଲେ। ତାଙ୍କ ଘର ପାଖରେ ଆହୁରି ଦୁଇଟା ଘର ଥାଏ। ତାଙ୍କ ଘର ଆଗରେ ରାଜା ଚଢ଼େଇ ଓ ଶୁଆ ଦୁଇଜଣ ବାହାରେ ଥାଆନ୍ତି। ଆରେ ଶୁଆ ରାଜା, ତମେ ଦୁଇଜଣ ଏଠି କ'ଣ କରୁଛ? ବୁଲବୁଲି ମାଉସୀ, ତମେ ଲିପୁ ଭାଇକି ଡାକି ତମ ଘରେ ରହୁଛ, ଆଉ ଆମେ ଦୁଇଜଣ ଏକୁଟିଆ ଏକୁଟିଆ ରହୁଛୁ। ଆମମାନଙ୍କୁ ରାତିସାରା ସେଇ ଚା ବାଲା ଭୂତ ଡରଉଛି। ଆମେମାନେ କ'ଣ ଶୋଇପାରୁଛୁ? ଏପଟେ ଭୋକ ମଧ୍ୟ ଜୋରରେ ଲାଗୁଛି। ଆମେ ଦୁଇଜଣ ଭାବିଲୁ ତମେ ଦୁଇଜଣ ଆସିଲେ ଆମେମାନେ ଖାଦ୍ୟ ଆଣିବା ପାଇଁ ଏକା ସାଙ୍ଗରେ ଯିବା ବୋଲି। ଆରେ ତମେ ଦୁଇଜଣ ଯଦି ଏତେ ଡରୁଛ, ତାହେଲେ ଏକାଠି ଗୋଟିଏ ଘରେ ରହୁନ। ବୁଲବୁଲି ମାଉସୀ, ମୁଁ ରାଜା ଚଢ଼େଇକି କହୁଛି, ତୁ ଆସ, ମୋରି ଘରେ ରହିବୁ। କିନ୍ତୁ ରାଜା ଚଢ଼େଇ ନାହିଁ କରୁଛି। ଆରେ ରାଜା ଚଢ଼େଇ, ଏକାଠି ରହୁନ କ'ଣ ପାଇଁ? ଦେଖୁନ ବୁଲବୁଲି ମାଉସୀ, ମୁଁ କହୁଛି ମୋରି ଘରେ ବେଶୀ ଥଣ୍ଡା ଲାଗୁନି, କିନ୍ତୁ ଶୁଆ ମୋରି ଘରକୁ ଆସୁନି। ତମ ଦୁଇଜଣଙ୍କ ବେଙ୍ଗ ରାଶି ଆଉ ଚେଙ୍ଗ ରାଶି ତମେ ଦୁଇଜଣଙ୍କର କେବେ ପଟୁନି। ତମେମାନେ ଏମିତି ଡରି ଡରି ଶୋଇବ। ହଉ ଚାଲ, ଆଜି ବହୁତ ଗୁଡ଼େ ଖାଦ୍ୟ ଆଣିବା, ଆଉ ଯେମିତି ବହୁତ ଦିନ ଯାକେ ଖାଦ୍ୟ ପାଇଁ ଯିବାକୁ ପଡ଼ିବନି। ଏମିତି କହି ଚାରିଜଣ ଉଡ଼ି ଉଡ଼ି ଚାଲିଲେ। ଯାଇ ଗୋଟିଏ ଫଳ ବଗିଚାରେ ପହଞ୍ଚିଲେ। ସମସ୍ତେ ବହୁତ ସାରା ଖାଦ୍ୟ ଖାଇଲେ ଆଉ ବହୁତ ଗୁଡ଼େ ଦାନା ଧରିଲେ। ତାଙ୍କ ଭିତରୁ ରାଜା ଚଢ଼େଇ ଗୋଟିଏ ବଡ଼ ବସ୍ତାରେ ବହୁତ ଗୁଡ଼େ ଫଳ ଧରିଲା। ଆରେ ଏ ରାଜା ଚଢ଼େଇ, ତୁ ଏତେ ଗୁଡ଼େ କ'ଣ ଫଳ ଧରିଲୁ? ବୁଲବୁଲି ମାଉସୀ, ମୁଁ ଏବେ ଆଉ ବାହାରକୁ ଆସିବି ନାହିଁ। ମୁଁ ଘର ଭିତରେ ବାଟ ଦେଇ ରହିବି ଆଉ ଏସବୁ ଖାଦ୍ୟ ଖାଇବି। ସେଇ ଭୂତ ଚା ବାଲା ଯେତେ ଆସିଲେ ବି ମୁଁ ବାଟ ଖୋଲିବି ନାହିଁ। ସମସ୍ତେ ହସିଲେ। ଆଉ ସବୁ ଫଳ ଧରି ଆସିଲେ। ସମସ୍ତେ ବାଟ ଦେଇ ଘର ଭିତରେ ଥାଆନ୍ତି। ରାଜା ଚଢ଼େଇ ଏତେ ସାରା ଫଳ ଆଣିଛି ଆଉ ସେଠି ଖାଇକି ମଧ୍ୟ ଆସିଥାଏ। ଫଳ ଦେଖି ରାଜା ଚଢ଼େଇ ଆଉ ରହିପାରିଲା ନାହିଁ। ପୁଣି ଖାଇବାରେ ଲାଗିଲା। ଆରେ କି ମିଠା ଫଳ! ମୁଁ ତ ଏତେ ସାରା ଆଣିଛି, ମୋର ସରିବ ନାହିଁ। ମୁଁ ଆହୁରି ଖାଇଚାଲେ। ଏମିତି କହି ବହୁତ ଗୁଡ଼େ ଫଳ ଖାଇଦିଏ। ଶେଷରେ ତାର ପେଟ କାଟିଲା। ଓହୋ, ମୋର କେତେ ଜୋରରେ ପେଟ କାଟିଲାଣି! ମୁଁ ଏବେ ବାହାରକୁ ଯିବାକୁ ପଡ଼ିବ, ନହେଲେ ଘରଯାକ ଲାଟିନ୍ ହୋଇଯିବ। ଏମିତି ଭାବି ରାଜା ଚଢ଼େଇ ଘର ବାହାରକୁ ଆସେ। ଆରେ ସବୁ ତ ବାଟ ଦେଇକି ଅଛନ୍ତି, ମୁଁ ଜଲ୍ଦି ଲାଟିନ୍ କରିକି ଚାଲିଯାଏ।
ଏମିତି କହି ଲାଟିନ୍ ଯିବାକୁ ବାହାରୁଥାଏ। ଚା ଚା ନାଲି ଚା, କ୍ଷୀର ଚା, ଅମୁଲ ଚା, ନିଅ ନିଅ, ଜଲ୍ଦି ସରିଯିବ, ଚା ଚା ନାଲି ଚା। ଏମିତି ଶୁଭିଲା ଆଉ ବହୁତ ଜୋରରେ ଚିତ୍କାର। ରାଜା ଚଢ଼େଇ ଡରିକି ସାଙ୍ଗେ ସାଙ୍ଗେ ଘର ଭିତରକୁ ଚାଲିଯାଏ। ଆରେ, ଏହି ଚା ବାଲା ଭୂତ ମୁଁ ଲାଟିନ୍ ଯାଇ ସାରିଥିଲେ ଆସିଥାନ୍ତା, ମୁଁ ବସିବା ପାଇଁ ଗଲାବେଳେ ଚାଲି ଆସିଲା। ରାଜା ଚଢ଼େଇ କଷ୍ଟରେ ରାତିଯାକ ରହିଲା। ଆଉ ସକାଳ ପାହିଲେ ଲାଟିନ୍ ଯାଏ। ସକାଳେ ସମସ୍ତେ ବାହାରକୁ ଆସନ୍ତି। ରାଜା ଶୁଆକୁ କହେ, ଶୁଆ, ମୁଁ ତୋରି ଘରକୁ ଆଜି ଆସିବି। ଆମେ ଦୁଇଜଣ ସାଙ୍ଗ ହୋଇକି ରହିବା। ମୁଁ ଲାଟିନ୍ ଯିବା ପାଇଁ ରାତିରେ ବହୁତ କଷ୍ଟ ପାଇଲି। ସବୁ ପକ୍ଷୀମାନେ ହସିଲେ। ଆରେ ରାଜା, ସେଇ ଚା ବାଲା ସାଙ୍ଗେ ଲାଟିନ୍ ଗଲୁନି? ବୁଲବୁଲି ମାଉସୀ, ତମେ ମୋତେ ଆଉ ଅପମାନ ଦିଅନି। ଚା ବାଲା ଭୂତ ନାଁ ଧରିଲେ ମୋତେ ଲାଟିନ୍ ଲାଗୁଛି। ହା ହା ହା। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।